ମାଲକାନଗିରି ଜିଲ୍ଲା ମାଥିଲି ବନାଞ୍ଚଳ ଅଧିକାରୀ ବାସୁଦେବ ନାୟକଙ୍କ ନିର୍ଦ୍ଦେଶ କ୍ରମେ ମାଥିଲି ବନପାଳ ମୁରଲୀଧର ମହାରଣାଙ୍କ ନେତୃତ୍ୱରେ ଅନ୍ୟ ସମସ୍ତ ବନ କର୍ମଚାରୀଙ୍କ ଉପସ୍ଥିତିରେ ଆଜି ଡାଇଗୁଡ଼ା ଗ୍ରାମରେ ଅଗ୍ନି ନିରାପତ୍ତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଗକୁ ଆସୁଥିବା ଖରା ମୌସୁମୀ ଆଦିବାସୀ ପରମ୍ପରା ଅନୁଯାୟୀ ସେମାନେ ମହୁଲଠାରୁ ଆରମ୍ଭ କରି ପୋଡୁ ଚାଷ କରିଥାନ୍ତି। ସେଥିପାଇଁ ପୋଡୁ ଚାଷ ନାମରେ ଜଙ୍ଗଲ ନଷ୍ଟ ସହିତ ଅନେକ ଜୀବଜନ୍ତୁ ମଧ୍ୟ ଗ୍ରାମ ମଧ୍ୟକୁ ଚାଲି ଆସନ୍ତି ବୋଲି ନଜର ଅଛି। ସେଥିପାଇଁ ଆଜି ଜଙ୍ଗଲ ବିଭାଗ ଓ ମାଥିଲି ଅଗ୍ନିଶମ ବିଭାଗ କର୍ମଚାରୀମାନେ ମିଳିତ ଭାବରେ ଏହି ସଚେତନତା ଅଭିଯାନ ଆରମ୍ଭ କରିଥିଲେ। ଗ୍ରାମବାସୀଙ୍କୁ ଯଦି ଜଙ୍ଗଲରେ ନିଆଁ ଲାଗେ କିପରି ଅଗ୍ନିଶମ କର୍ମଚାରୀମାନଙ୍କ ବଦଳରେ ଆମେ ଗ୍ରାମବାସୀମାନେ କିପରି ପ୍ରାଥମିକ ଭାବରେ ନିଆଁକୁ ଆୟତ୍ତ କରିପାରିବା ବୋଲି ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡାଇଗୁଡ଼ା ଗ୍ରାମବାସୀଙ୍କ ସହିତ ଆଖପାଖ ଗ୍ରାମର ବହୁ ଜନସାଧାରଣ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ମୁଁ DR ହାବିଲଦାର ମଣିନାଥ ବେହେରା, ମାଥିଲି ଦମକଳ କେନ୍ଦ୍ରରେ କାର୍ଯ୍ୟରତ ଅଛି। ଆଜି ଆମେ ଆସିଥିଲୁ ଢାଇଗୁଡ଼ା ଗ୍ରାମରେ ବନ ବିଭାଗ ତରଫରୁ ଏକ ଜନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। କେମିତି ଜଙ୍ଗଲକୁ ଆମେ ନିଆଁ ଦାଉରୁ ରକ୍ଷା କରିପାରିବା ସେ ବିଷୟରେ ସବୁ ଆମେ ଆଲୋଚନା ଏଠି ଚାଲିଲା। ଗ୍ରାମବାସୀମାନଙ୍କୁ ସବୁ ଆମେ ସେ ବିଷୟରେ ସବୁ ଶିକ୍ଷା ଦେଲୁ, କିପରି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବେ ଆଉ ଜଙ୍ଗଲରେ କେମିତି ନିଆଁ ଲଗାଇବା ନାହିଁ, ଜଙ୍ଗଲର ଯେତିକି ସବୁ ଗଛ ଅଛି ସବୁ ରକ୍ଷା କରିବା ଆଉ ନିଆଁ ଦାଉରୁ ରକ୍ଷା କରିବା କିପରି।
ମୋ ନାଁ ପବିତ୍ର କୁମାର ଦାସ, ବନପାଳ ଗୋବିନ୍ଦପାଲି। ଆମର ଅଗ୍ନି ସଚେତନତା ପାଇଁ ବର୍ତ୍ତମାନ ଜଙ୍ଗଲରେ ନିଆଁ ଲାଗୁଛି ବୋଲି ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏଇଟା ଆମର ମାଥିଲି ବନାଞ୍ଚଳ ତରଫରୁ ମାଥିଲି ସେକ୍ସନର ଡାଇଗୁଡ଼ା ଗ୍ରାମରେ କରାଯାଇଛି। ପାଖରେ ଯେମିତି ଆମର ଡାଇଗୁଡ଼ା ପ୍ଲାଣ୍ଟେସନ୍ ଅଛି, ସେମିତି ଜଙ୍ଗଲରେ ନିଆଁ ନ ଲାଗିବା ପାଇଁ ଆମର ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ କି ଆମେ ମହୁଲ ଗଛ ମୂଳେ କେମିତି ନିଆଁ ଲଗାଇବା, ତାପରେ କେନ୍ଦୁପତ୍ର ଯେଉଁ କଲେକ୍ସନ୍ କରୁଛନ୍ତି ସେଠି ନିଆଁ ଲଗାଇ ଦେଉଛନ୍ତି, ଆମେ ତାକୁ କେମିତି ଲୋକମାନଙ୍କୁ ସଚେତନ କରି ସେଠି ନିଆଁ ନ ଲଗାଇବା, ଜଙ୍ଗଲରେ ନିଆଁ ଲାଗିଲେ କେମିତି ଆମେ ତାକୁ ଲିଭେଇବା, କୌଣସି ନିଆଁ କେମିତି ଲାଗୁଛି ତାକୁ ଆୟତ୍ତ କରିବା, କେମିତି ବନ ବିଭାଗକୁ ଖବର ଦେବା, ଅଧିକ ହେଲେ ଆମେ ଅଗ୍ନିଶମ ବିଭାଗକୁ ଖବର ଦେବା, ସବୁ ଲୋକମାନଙ୍କୁ ସଚେତନ କରାଇଲୁ। ଆଉ ଏଇ ସଭାରେ ଭଲ ଭାବରେ ଲୋକମାନଙ୍କୁ ମକ୍ ଡ୍ରିଲ୍ କରି ସବୁ ବୁଝାଇଲୁ, ଏମିତି ନିଆଁ ମହୁଲ ଗଛ ମୂଳେ କେଉଁ କି ପ୍ରକାର ନିଆଁ ଲଗେଇ ଆମେ ମହୁଲ କଲେକ୍ସନ୍ ବେଳେ କେମିତି ତାକୁ ବଳୟ ଆକାର କରି ପତ୍ର ରଖି ତାକୁ ନିଆଁ ଲଗାଇବା, ଯାହାଫଳରେ କି ଜଙ୍ଗଲକୁ ନିଆଁ ବ୍ୟାପିବ ନାହିଁ, କଣ୍ଟ୍ରୋଲରେ ରଖି ନିଆଁକୁ ଲଗାଇବା, ଯାହାଫଳରେ କି ଜଙ୍ଗଲର ସୁରକ୍ଷା ହେଇପାରିବ।
ଧନ୍ୟବାଦ।
ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।